ସଦର ବ୍ଲକ କଷାଫଳ ସ୍ଥିତ ଭଗବାନ ଚନ୍ଦ୍ର ସରକାରୀ ହାଇସ୍କୁଲରେ ଶୁକ୍ରବାର ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଯାୟୀ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଭୀମଚରଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମଧୁସୂଦନ ମାଝୀ ମୁଖ୍ୟ ଅତିଥି, ସଚିନ୍ଦ୍ର କୁମାର ପୃଷ୍ଟି ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଗୌରୀମୋହନ ମଣ୍ଡଳ, ସାମ୍ବାଦିକା ପ୍ରତିମା ଜେନା, ସଞ୍ଜୟ କୁମାର ପାତ୍ର, ଜୟନ୍ତୀ ପାତ୍ର, ଝରଣା ପାତ୍ର ପ୍ରମୁଖ ଯୋଗ ଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ନିରଞ୍ଜନ ପାତ୍ର ଏହାକୁ ପରିଚାଳନା କରିଥିବା ବେଳେ ନନୀ ମାଝୀ, ନିରଞ୍ଜନ ମାଝୀ, ଗୋପାଳ ଦାସ, ଘନଶ୍ୟାମ ମାର୍ଣ୍ଣି, ମିତାରାଣୀ ଦାସ, ମାନସୀ ମହାପାତ୍ର, ଅମର ଦାସ, ସଞ୍ଜୟ ମଣ୍ଡଳ, ଝୁନାରାଣୀ ମାଝୀ, କହ୍ନେଇ ଖଟୁଆ, ଖଗେନ୍ଦ୍ର ପାତ୍ର, ସୁଶାନ୍ତ ସାହୁ, ବିଶ୍ୱଜିତ ସିଂ, ପ୍ରଦୀପ କୁମାର କହ୍ନା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ନମସ୍କାର, ମୁଁ ବିସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛାତ୍ର, ମୋ ନାଁ ଚିରଞ୍ଜିତ ମହାନ୍ତି। ଆଜି ମୁଁ ଯୋଉ ପ୍ରୋଜେକ୍ଟ ବିଷୟରେ କହିବାକୁ ଯାଉଛି, ସେଟା ହେଲା ଅଟୋମେଟିକ ଡିଭାଇସ୍, ଯାହାର ନାଁ ଅଛି ବ୍ୟାଙ୍କ ସିକ୍ୟୁରିଟି ଆଲାର୍ମ। ଏହା ଯଦି କୌଣସି ଲୋକ ଏହି ପ୍ରୋଜେକ୍ଟ ସଂସ୍ପର୍ଶରେ ଆସେ, ତାହେଲେ ସେ ଅଟୋମେଟିକ ଧରା ପଡ଼ିଯାଏ। ଯେମିତିକି ଆମେ ଯେହେତୁ ଏ ପାଖରେ ଅଛି ନା, ଯଦି ସୁଇଚ୍ ଅନ୍ କରିବା, ତାହେଲେ ଅଟୋମେଟିକ ବାଜୁଛି। ଯଦି ଆମେ କିଛି ସମୟ ପରେ ପଳେଇଯିବା, ପୁଣି ସୁଇଚ୍ ଅଟୋମେଟିକ ଅଫ୍ ହେଇଯିବ। ପୁଣି ଆମେ ଏ ପାଖକୁ ଆସିବା, ଅଟୋମେଟିକ ଅନ୍ ହେଇଯିବ। ତାହେଲେ ଯଦି ଏବେ ତ ଚୋରି ଡକାୟତ ମାନେ ବଢି ଚାଲିଛି ନା, ତାହେଲେ ଆମେ ଏଇ ପ୍ରୋଜେକ୍ଟକୁ ବନେଇଛୁ ଯେ ଏହାକୁ ବ୍ୟାଙ୍କର ଯେଉଁଠାରେ ଅଧିକ ଟଙ୍କା ପଇସା ରଖାଯାଏ, ସେଇ ସ୍ଥାନରେ ରଖାଯାଏ। କାରଣ ସେଠି ତ କମ୍ ଲୋକ ଢୁକନ୍ତି ନା, କେବଳ ମ୍ୟାନେଜର ଢୁକନ୍ତି। ଯଦି ସେ ସ୍ଥାନରେ ଆମେ ପ୍ରୋଜେକ୍ଟ ରଖିଦେବା, ତାହେଲେ ଯଦି କୌଣସି ଲୋକ ତାଙ୍କ ସଂସ୍ପର୍ଶରେ ଆସେ, ତାହେଲେ ସେ ଅଟୋମେଟିକ ଧରା ପଡ଼ି ଯାଇପାରେ। ଏ ସୁଇଚଟା ଅନ୍ ଥାଏ। ଏ ସୁଇଚ୍ ଅନ୍ ନଥାଏ, ତାହେଲେ ୟାକୁ ମଧ୍ୟ LDR sensor ବ୍ୟବହାର କରାଯାଇ ୟାକୁ ମଧ୍ୟ ଅଟୋମେଟିକ ଅନ୍ କରାଯାଇପାରିବ। ତେଣୁ ଆମେ ଏଇ ପ୍ରୋଜେକ୍ଟକୁ ବନେଇଛୁ, ଯାହା ନାଁ ହେଉଛି ଅଟୋମେଟିକ ବ୍ୟାଙ୍କ ସିକ୍ୟୁରିଟି ଆଲାର୍ମ।
ମାନସୀ ମଣ୍ଡଳ, ମଞ୍ଚ ଉପରକୁ ଆସ।